ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଏଠି ମୋର କଟକିପୋଟଳ ଆଳୁର କଷା ହେବ, ସେଥିପାଇଁ ପୁରା ସବୁ ତେଲ ଭାଜିକି ରଖିଦେଇଥିଲି ତେଲରେ। ଆଉ ଏଠି ମୋର ଗ୍ରେଭି ପୁରା ମସ୍ତ ରେଡ଼ି ହେଇଗଲାଣି। ଗ୍ରେଭିରେ ମୋର ପଡ଼ିଛି କେବଳ ଟମାଟୋ, ଚାରମଗଜ, କାଜୁ ଆଉ ଟିକେ ଅଦା, କଞ୍ଚା ଲଙ୍କା, ବାସ୍ ସେତିକିରେ କେତେ ସୁନ୍ଦର ଗ୍ରେଭି। ଆଉ ଏଠି ମୋର ଡାଲି ବି ସାଇଡ଼୍ରେ ହେଇସାରିଥିଲାଣି। ଆଉ ଦେଖିବେ, ମସଲାରେ ପଡ଼ିଗଲା, ମସଲାରେ ସବୁ ପରିବା। ଆଉ ଏଠି ପୁରା ଗରମ ପାଣି କରିଥିଲି ତରକାରୀ ପକାଇବା। ମୁଁ ପ୍ରାୟ ଗରମ ପାଣି ହିଁ ଦିଏ ତରକାରୀରେ, ଯେଉଁ ବି ତରକାରୀ ଆଇଟମ୍ କରେ। ତ ଏଠି ମୋର ପଡ଼ିଗଲା ସବୁ ପରିବା। ଆଉ ଏଠି କେତେ ସୁନ୍ଦର ଫୁଟୁଛି। ଆଉ ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଦେଖିଲେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ତା ଗ୍ରେଭି ପୁରା ବହଳିଆ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ତାପରେ ଫଟାଫଟ ମୋ ପାଇଁ ପୁରା ଗରମ ଗରମ ବାଢ଼ିଥିଲି ଖାଇବା ପାଇଁ। ଆଉ ଲେଟ୍ କରିବା ପାଇଁ ଇଚ୍ଛା ନଥିଲା, ଏତେ ସୁନ୍ଦର ଟେଷ୍ଟି। ଆଉ ଏବେ ବି ମୋର କହିଲା ବେଳକୁ ପାଟିରେ ଲାଳ ହୋଇଯାଉଛି, ଏତେ ସୁନ୍ଦର ଟେଷ୍ଟି ହେଇଥିଲା। ପୁରା ବିନା ପିଆଜ ରସୁଣ। ମୁଁ ତ ଶ୍ରାବଣ ମାସଠୁ ପୁରା ଛାଡ଼ି ଦେଇଛି ପିଆଜ ରସୁଣ, କାହିଁକିନା ମୋର ବୋଲବମ୍ ଯିବାର ଅଛି ଆଳପାଳି ଆଡ଼କୁ। ତେଣୁକରି ମୁଁ ଶ୍ରାବଣ ମାସଟା ଟୋଟାଲି ପିଆଜ ରସୁଣ ଖାଇନି, ଖାଉନି, ଖାଇନି। ତ ଏଠି ମୁଁ ଧରିକି ପଳେଇ ଆସିଲି ଖାଇବା ପାଇଁ। ଆଉ ଡାଲି ଆଣିନଥିଲି ସାଙ୍ଗମାନେ, କାହିଁକି ତରକାରୀରେ ଜାଗାରେ ଟିକେ ମୁଁ ଜୁସ୍ ଜୁସ୍ କରିଥିଲି।